ଭାରତ ଉପରୁ ଟଳିଗଲା ବଡ଼ ବିପତ୍ତି। ସୀମାରେ 5 ଗିରଫ, 6 AK-47 ଏବଂ ହଜାର ହଜାର ଗୁଳି ଜବତ କଲା ପୋଲିସ। ମିଜୋରାମ ପୋଲିସକୁ ଉଗ୍ରବାଦୀଙ୍କ ବିରୋଧରେ ଚଳାଇଥିବା ତଦନ୍ତରେ ବଡ଼ ସଫଳତା ମିଳିଛି। ସୂଚନା ମୁତାବକ, ପଶ୍ଚିମ ମିଜୋରାମର ମମିତ ଜିଲ୍ଲାରେ ପୋଲିସ ମିଆଁମାର ସ୍ଥିତ ଉଗ୍ରବାଦୀ ଗୋଷ୍ଠୀ ଚୀନ ନ୍ୟାସନାଲ ଫ୍ରଣ୍ଟର ଜଣେ ସଦସ୍ୟଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତଙ୍କ ପାଖରୁ ଯେତିକି ଅସ୍ତ୍ରଶସ୍ତ୍ର ମିଳିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ କେତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଭାରତ ବାଂଲାଦେଶ ସୀମାରେ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭାରତୀୟ ଅର୍ଥନୀତିକୁ ଝଟକା, ବାଣିଜ୍ୟ କ୍ଷତି ଓ ରପ୍ତାନୀ ହ୍ରାସ, ଆମଦାନୀ ବୃଦ୍ଧି। ଆନ୍ତର୍ଜାତୀୟ ସ୍ତରରେ ଟଙ୍କା ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଏହା ଦିନକୁ ଦିନ ହ୍ରାସରେ ରେକର୍ଡ କରି ଚାଲିଛି। ଏପରି ସମୟରେ ଭାରତୀୟ ଅର୍ଥନୀତିକୁ ନେଇ ଖରାପ ଖବର ଆସିଛି। ଦେଶରେ ଡିସେମ୍ବରରେ ରପ୍ତାନୀ ହ୍ରାସ ପାଇଥିବା ବେଳେ ଆମଦାନୀ ବୃଦ୍ଧି ପାଇଛି। ବାଣିଜ୍ୟ କ୍ଷତି ମଧ୍ୟ ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ତଥ୍ୟ ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ।